ପ୍ରମୋଦ, ଇଏ କ'ଣ ହେଇଛି ଘଟଣା? ନା ପ୍ରମୋଦ କହିଲା ପାଣି ଜମିଛି। ପାଣି ଜମିବା ଭିତରେ ମୁଁ ରିପୋର୍ଟ କାହିଁ? ରିପୋର୍ଟ ବାହାରିନି। ମୁଁ କହିଲି, ରିପୋର୍ଟ କ'ଣ ବାହାରିନି? କେତେ ସମୟ ରିପୋର୍ଟ ନା ସେଇଠୁ 8-9 ମାସ ଦିନ ଗଲା, ଆଉ ଫୋନ୍ କଲେନି। ନ କରିବା ଦୋଷରୁ ମୁଁ ଆଉ ଗଲି ନାହିଁ। ନ ଗଲି, ସେଇଠୁ ମନ କ'ଣ ହେଲା, ମୁଁ ସେଇଠୁ ଗଲି ଘରକୁ, ତାଙ୍କ ଘରକୁ ଗଲା ଭିତରେ ଏ କର୍ମ ଦେଖିଲି। କର୍ମ ଦେଖିବା ଭିତରେ ସେଇଠୁ ପଚାରିଲି ପ୍ରମୋଦକୁ। ମୁଁ କହିଲି, ପ୍ରମୋଦ, ଇଏ କ'ଣ ହେଇଛି ଘଟଣା? ନା ପ୍ରମୋଦ କହିଲା ପାଣି ଜମିଛି। ପାଣି ଜମିବା ଭିତରେ ମୁଁ କହିଲି, ରିପୋର୍ଟ କାହିଁ? ରିପୋର୍ଟ ବାହାରିନି। ମୁଁ କହିଲି, ରିପୋର୍ଟ କ'ଣ ବାହାରିନି? କେତେ ସମୟ ରିପୋର୍ଟ ନା ରିପୋର୍ଟ ସୋମବାର ଦିନ ରିପୋର୍ଟ ବାହାରିବ। ସୋମବାର ଦିନ ରିପୋର୍ଟ ଯେମିତି ବାହାରିଲା, ମୁଁ ଗଲି ଘରୁ, ତା ଘରୁ ଗଲି, ଫେଣେ କହିଲା ରିପୋର୍ଟ ବାହାରିନି। ମୁଁ କହିଲି, କେଉଁ ମେଡ଼ିକାଲ ରିପୋର୍ଟ କରିଥିଲୁ, ଚେକିଂ କରିଥିଲୁ? ଚାଲ ସେ ମେଡ଼ିକାଲ ନେଇକି। ସେଇଠୁ ମେଡ଼ିକାଲ ନେଇକି ଗଲା। ମେଡ଼ିକାଲ ନେଇକି ଆମକୁ ଛାଡ଼ି ଦେଇକି, ମାଆକୁ ଛୁଆକୁ ଛାଡ଼ି ଦେଇକି ପଳେଇ ଆଇଲା। ସେ ଛାଡ଼ି ଦେଇକି ପଳେଇ ଆଇଲା, ପଇସା ଫୋପା ଦେଇକି କହୁଛି ତମେ ସିଆଡ଼େ ଆମେ ଇଆଡ଼େ। ଏତିକି କହିକି ମୁଁ ଫୋନ୍ କଲି। ମୁଁ କହିଲି, ଯାହା ହେଇଛି ଭଲ ମନ୍ଦ ହେଇଛି, ତୁ ଉଠିକି ଆ ପିଲା କତିକି, ମୋତେ ଧରା ଛୁଆଁ ଦଉନାହିଁ ଜମା ବିଲକୁଲ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।